କରୋନା ସଂକ୍ରମଣ ସ୍ଥିତି ଭଲ ରହିଥିଲେ ସୁଦ୍ଧା ଆଗାମୀ 3ରୁ 4 ସପ୍ତାହ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି କହିଛନ୍ତି ସ୍ବାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର।
ଓଡ଼ିଶାରେ ଉଦ୍ବେଗଜନକ ପରିସ୍ଥିତି ନାହିଁ। ଆପଣ ଦେଖୁଥିବେ, ଯେତିକି ଆମର ପଜିଟିଭିଟି ହେଉଛି ବହୁତ କମ୍, ଆମର ହସ୍ପିଟାଲାଇଜେସନ୍ ବହୁତ କମ୍, ଆମର ସିଭିଅରିଟି ବା ଫାଟାଲିଟି ରେଟ୍ ବି ବହୁତ କମ୍ ହେଲା। ତେଣୁ ଆମେ ଅପେକ୍ଷା କରିବା। କିନ୍ତୁ ଯେହେତୁ ଗୋଟିଏ ଜାଗାରେ ସଂକ୍ରମଣ ବଢ଼ୁଛି, ଗଲା ଥର ବି ଆମେ ତିନିଟି ୱେଭ୍ ଦେଖିଲେ, ଆମେ ଆମର ସର୍ଭେଲାନ୍ସ ଜିନିଷଟାକୁ ଆମେ କେବେ ସ୍କେଲ୍ ଡାଉନ୍ କରିବା ନାହିଁ।
ପ୍ରାୟତଃ ଦିଲ୍ଲୀରେ ସଂକ୍ରମଣ ବଢ଼ିବାର ଗୋଟିଏ ମାସ ପରେ ଏଠି ସଂକ୍ରମଣ ବଢ଼େ। ତେଣୁ ଟିକା ନେଇନଥିବା ଲୋକେ ତୁରନ୍ତ ନେଇଯାଆନ୍ତୁ।
ଏଭଏଡ଼ କରିବା କଂଗ୍ରିଗେସନ୍, ଭିଡ଼ ଏଭଏଡ଼ କରିବା, ଭିଡ଼ କରେଇ ଦେବାନି, ଭିଡ଼କୁ ଯିବାନି। ଯଦି କଂଗ୍ରିଗେସନ୍ ଯେଉଁଠି ରହିଛି, ଯେ ଲୋକମାନେ ଯେଉଁଠି 15 ମିନିଟ୍ରୁ ବେଶୀ ରହୁଛନ୍ତି, ସେଠି ଆମର ତ ଏଇ ଯେଉଁ ମାସ୍କ ଜିନିଷଟା ଆମର ନିଜର ପ୍ରୋଟେକ୍ସନ୍ ପାଇଁ ମାସ୍କ ଜିନିଷଟା ସମସ୍ତେ ବ୍ୟବହାର କରନ୍ତୁ, ମାସ୍କ, ସୋସିଆଲ ଡିଷ୍ଟାନ୍ସିଂ ବି ମେଣ୍ଟେନ୍ କରନ୍ତୁ।
ଯଦି ସଂକ୍ରମଣ ବଢ଼େ, ଚିକିତ୍ସା କୌଶଳ ପରିବର୍ତ୍ତନ କରାଯିବ। ଜରୁରୀ କାମ ନଥିଲେ ଭିଡ଼ ଅଞ୍ଚଳରୁ ଦୂରେଇ ରହିବା ଭଲ। ଗହଳିକୁ ଯିବାକୁ ହେଲେ ମୁଖା ନିହାତି ପିନ୍ଧିବାକୁ ହେବ।